ବିଜେଡିର ଜନସମ୍ପର୍କ ପଦଯାତ୍ରା। ଗଜପତି ଜିଲ୍ଲା ମୋହନା ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ବିଜେଡି ପକ୍ଷରୁ ଆଜି ବିଧାନସଭା ସଦର ମୋହନାଠାରେ ବ୍ଲକସ୍ତରୀୟ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଗଜପତି ଜିଲ୍ଲା ବିଜେଡି ସଭାପତି ଜଗବନ୍ଧୁ ଦାସଙ୍କ ନେତୃତ୍ୱରେ ଅନୁଷ୍ଠିତ ଆଜିର ଏହି ପଦଯାତ୍ରାରେ ବିଜେଡିର ବରିଷ୍ଠ ନେତା ତଥା ବ୍ରହ୍ମପୁର ଲୋକସଭା ଦଳୀୟ ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର, ପାରଳା ବିଧାୟକ ରୂପେଶ ପାଣିଗ୍ରାହୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାଓ, ରାଜ୍ୟ ସମ୍ପାଦକ ପ୍ରଦୀପ କୁମାର ନାୟକ, ମୋହନା ବିଧାୟକ ପ୍ରାର୍ଥୀ ଅନ୍ତର୍ଯାମୀ ଗମାଙ୍ଗ, ମୋହନା ଓ ଅଡବା ଜିଲ୍ଲା ପରିଷଦ ସଭ୍ୟଙ୍କ ସମେତ ଜିଲ୍ଲାର ବହୁ ବରିଷ୍ଠ କର୍ମକର୍ତ୍ତା, ଦଳୀୟ ସରପଞ୍ଚ, ସମିତି ସଭ୍ୟ, ସଭ୍ୟାଙ୍କ ସମେତ ହଜାରରୁ ଉର୍ଦ୍ଧ୍ୱ କର୍ମୀ ଏହି ଜନସମ୍ପର୍କ ପଦଯାତ୍ରାରେ ଅଂଶଗ୍ରହଣ କରିଥିଲେ। ପଦଯାତ୍ରାରେ ଦଳୀୟ ପ୍ଲାକାର୍ଡ ଗତ ନବୀନ ବିଜେଡି ସରକାର ସଫଳତା ନେଇ ନାରାବାଜି କରିବା ସହ ଓଡ଼ିଶା ତଥା ଭାରତ ଶାସନ କରିଥିବା ବିଜେପି ଡବଲ ଇଞ୍ଜିନ୍ ସରକାରର ଅପାରଗତାକୁ ନେଇ ପ୍ରବଳ ବର୍ଷିଥିଲେ। ଏହାସହ ବିଜେପି ସରକାରରେ ମହିଳାଙ୍କୁ ସମ୍ମାନ, ସୁଭଦ୍ରା ଯୋଜନାରେ ମହିଳାଙ୍କୁ ଠକିଥିବା ନେଇ ଆରୋପ ଲଗାଇଥିଲେ। ରାଜ୍ୟ ମୋହନ ସରକାର ବିଭିନ୍ନ ଯୋଜନାକୁ ସଫଳ କରିବାରେ ବିଫଳ ହେବାକୁ ନେଇ ରାଜ୍ୟ ସରକାରଙ୍କୁ ପ୍ରବଳ ସମାଲୋଚନା କରିଥିଲେ। ଏଥିସହିତ ଆଗାମୀ ଦିନରେ ପୁଣି ବିଜେଡି ନବୀନଙ୍କ ନେତୃତ୍ୱରେ ନିଶ୍ଚୟ ଓଡ଼ିଶାରେ ଶାସନ କରିବ ବୋଲି ବରିଷ୍ଠ ନେତାମାନେ ମତ ପ୍ରକାଶ କରିଥିଲେ। ଜିଲ୍ଲା ସଭାପତି ନିଜ ବକ୍ତବ୍ୟରେ ମୋହନ ସରକାର ଦେଇଥିବା ନିର୍ବାଚନୀ ପ୍ରତିଶ୍ରୁତିଗୁଡ଼ିକୁ ଯଥାସମ୍ଭବ ପାଳନ କରିବା ନିମନ୍ତେ ଦାବି କରିଥିଲେ। ରାଜ୍ୟ ସଂଗଠନର ନିର୍ଦ୍ଦେଶ ମତେ ନିର୍ବାଚନ ମଣ୍ଡଳୀ ସ୍ତରରେ ବିଜେଡିର ଆଭିମୁଖ୍ୟ ନେଇ ଲୋକଙ୍କୁ ସଚେତନ କରିବା ଏହି ପଦଯାତ୍ରାର ମୁଖ୍ୟ ଲକ୍ଷ୍ୟ ବୋଲି ଉପସ୍ଥିତ ନେତୃମଣ୍ଡଳୀ ସାଧାରଣରେ ନିଜ ଅଭିବ୍ୟକ୍ତି ରଖିଥିଲେ। ଗଜପତିରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।